ZEE5 app download करें और देखें पूरे एपिसोड बिल्कुल फ्री।
ସବୁ କଥାରେ ଟିନାକୁ ରିପ୍ଲାଏ ଦେବା କ'ଣ ନିହାତି ଜରୁରୀ ନା କ'ଣ?
ସିଡି ବୟ, ତମେ ଏ କଥାଟାକୁ ବେଶୀ ବଢ଼ାଅନି, ନହେଲେ ପ୍ରୋବ୍ଲେମ୍ ଆହୁରି ବଢ଼ିଯିବ। ଦେଖ, ତମ ଭଉଣୀ କେମିତି ଆନ୍ସର ଦେବା ପାଇଁ ପୁରା ରେଡି ହେଇଗଲେଣି।
ଶୁଣ, ତମେ ତମ ସିଡି ବୟକୁ କହିଦିଅ, ଭାଉଜଙ୍କ ପାଇଁ ତାର ଯଦି ଏତେ ଚିନ୍ତା ନା, ତାହେଲେ ସେ ବି ଭାଉଜଙ୍କ ପାଇଁ କିଛି ସରପ୍ରାଇଜ ପ୍ଲାନ୍ କରିପାରିବ। ନିଜେ ଖାଇବା ତିଆରି କରି ଝିଲି ଭାଉଜଙ୍କୁ ଖୁଆଉନା।
ହଁ, ଠିକ ଠିକ।
ଆଚ୍ଛା ନନ୍ଦାଦି, ଝିଲି କ'ଣ ଆଜିଠୁ ମୋତେ ଏଇ ନାଁରେ ଡାକିବେ ନା କ'ଣ? ମାନେ what is this?
ହଁ, କାଇଁ ଏଥିରେ କ'ଣ ଖରାପ ଅଛି କି? ଅଫିସରେ ତ ତତେ ସମସ୍ତେ ଏଇ ନାଁରେ ଡାକନ୍ତି। ସିଡ୍ ରାଇଟ୍?
ଆଉ ହଁ, ମୁଁ ନା ବହୁତ ଇମ୍ପ୍ରେସ୍ଡ ଅଛି, ଭାଉଜ କେତେ ଭଲ ଭାବରେ କହୁଛନ୍ତି ସିଡି ବୟ। ଆଚ୍ଛା, ମୁଁ ଭାବୁଥିଲି ଯଦି ରୁଦ୍ର ଭାଇ ରୁଡି ବୟ ହେଇଗଲେ ତାହେଲେ କେମିତି ଲାଗିବ?
ବାସ୍, ଆରମ୍ଭ ହେଇଗଲା ନା ତୋର? ଏଠି ଗୋଟେ ସିଡି ବୟକୁ ସମ୍ଭାଳି ହଉନି, ତୋର ଆସିଗଲାଣି ପୁଣି ରୁଡି ବୟ।
ଆରେ ଏଇ, ସେ ରୁଡି ବୟ ଫୁଡି ବୟ ବନ୍ଦ କର, ଏବେ ବିକି ବୟ ଆଉ ରାଜୀବ ବୟକୁ ଛାଡ଼ ପ୍ଲିଜ।
ଏଇଟା ଏକଦମ ବଢ଼ିଆ କଥା କହିଲୁ ଭାଇ।
ଜେଜେବାବୁଙ୍କ ନାତି ରେଡି ହେଇଗଲେଣି? ଓ, ଏବେ ବୋଧେ ସବୁ ଜିନିଷ ଆଗ ପରିକା ହାତ ପାଖରେ ମିଳିଯାଇଛି ନା?
ମୋ ଜିନିଷ ମୋତେ ଇଜିଲି ମିଳିଯାଏ, କାହିଁକିନା ମୁଁ ଠିକ୍ ଜାଗାରେ ତାକୁ ସଜେଇକି ରଖେ। ଯେବେଠୁ ତମେ ଘରେ ଆସିକି ବୋହୂମାଗିରି ସବୁ ଷ୍ଟାର୍ଟ କରିଦେଇଛ ନା, ସେବେଠୁ ଗୋଟେ ବି ଜିନିଷ ଠିକ୍ ଜାଗାରେ ମିଳିନି।
ଓହୋ, ଯଦି ତ କେବେ କିଛି ଜିନିଷ ସଜେଇକି ରଖିନି ନା, ସେଇଥିପାଇଁ ଆଲମାରି ଖୋଲୁ ଖୋଲୁ ମୁହଁଟା ଭାରି କରିକି କୁହ। ଉଫ୍, ଏଇଟା ଉଲୁନି, ୟାର ବୁଟମ ନାହିଁ। ଓଫୋ, ୟାର ରଙ୍ଗ ମ୍ୟାଚ୍ କରୁନି। କୁହ, ମୁଁ କିଛି ଭୁଲ କହିଲି? ହଁ, ଆଚ୍ଛା, ମତେ ଗୋଟେ କଥା କହିଲ, ତମ ଜିନିଷ ପତ୍ର ସବୁ କିଏ ସଜାଡ଼ିକି ରଖେ, ମୁଁ ନା ମୋ ଭୂତ? ବୁଝିଲ, ଯେତେ କଲେ ବି ମୋ ପ୍ରଶଂସା ତମେ କେବେ ବି କରିବ। ହେଲେ ମୋର ଗୋଟେ କଥା ମନେ ରଖ, ସବୁବେଳେ ତମ ଇଚ୍ଛାରେ ସବୁ କାମ ହବନି।
Okay, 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 great. ବୋହୂମାଙ୍କର ଇଗୋ ମୁଁ ହର୍ଟ କରିବିନି, ମୁଁ ଆଡ଼ମିଟ୍ କରୁଛି। ଠିକ୍ ଅଛି, ତମେ କର, ତମ ସ୍ୱାମୀଙ୍କର କେୟାର ନିଅ ତମେ, ଓକେ? କିନ୍ତୁ ମୁଁ ତମକୁ ଏବେ କିଛି କହିବା ପାଇଁ ଚାହୁଁଛି, ଯେଉଁଟା ତମେ ଚୁପଚାପ ମାନି ନେବ, କିଛି ବି ପ୍ରଶ୍ନ ପଚାରିବନି, ଓକେ? ମନା କଲି ନା, କିଛି ବି ପ୍ରଶ୍ନ ପଚାରିବନି। ଆକ୍ଚୁଆଲି ଏଇ କ୍ୱାଲିଟି ଅନ୍ୟ ବୋହୂମାନଙ୍କ ଭିତରେ ଥାଏ, ମାନେ ବଡ଼ମାନେ ଯଦି କିଛି କଥା କୁହନ୍ତି ସେମାନେ ଚୁପଚାପ ମାନି ନିଅନ୍ତି, ତମେ ପାରିବନି। ତମେ ତ ଇନଷ୍ଟାଣ୍ଟ ରିପ୍ଲାଏ ଦେଇଦିଅ ନା, ଯୁକ୍ତି ତର୍କ ଆରମ୍ଭ କରିଦିଅ। ଏନିୱେ, ବସ, ବସୁନ। ଆରେ ବସ।
ବସିବି? ମୁଁ କଣ ପାଇଁ ବସିବି? ମୋ ପାଖରେ ନା ବସିବା ପାଇଁ ସମୟ ନାହିଁ, ସେପଟେ ମୋର ବହୁତ କାମ ପଡ଼ିଛି। ସମସ୍ତଙ୍କ ପାଇଁ ମତେ ଜଳଖିଆ ତିଆରି କରିବାକୁ ପଡ଼ିବ, ତାପରେ ଦ୍ୱିପହର ଖାଇବା ପିଇବା ବୁଝିବାକୁ ପଡ଼ିବ, ଆଉ ମୋର ଅଲଗା ପିଲାମାନେ ବି ଅଛି, ବୁଝିଲ?
ମୁଁ ଯେତେ ଚେଷ୍ଟା କରୁଛି ତମ ଉପରେ ରାଗିବିନି, ତମେ ବାଧ୍ୟ କରିଦଉଛ ମତେ। କହୁଛି ନା ବସ।
ଏକ୍ସକ୍ୟୁଜ ମି, ମୁଁ କାହା କଥାରେ ଉଠବସ ହୁଏନି କି ଆଜି ବି ହେଇପାରିବିନି।
ଠିକ ଅଛି, ବସ ବସ। ଆରେ ବସ।
ଏଇଟା କ'ଣ?
ମୁଁ ୟାକୁ ନୁଡଲ୍ସ ବୋଲି କୁହେ।
ସେ କଥା ମୁଁ ଜାଣିଛି, ପତଲା ପତଲା ସୂତା ପରିକା ଦେଖାଯାଉଥିବା ଜିନିଷକୁ ନୁଡୁଲି କୁହନ୍ତି। କିନ୍ତୁ ତମେ କାହିଁ ଏଇଟା ଧରିକି ବସିଛ?
ଆକ୍ଚୁଆଲି କଥା କ'ଣ କି ମ୍ୟାଡ଼ାମ୍ ଝିଲି ରାଣୀ, ଏଇଟା ଗୋଟେ ପ୍ରକାର ଖାଦ୍ୟ ଯାହାକୁ ତମେ ଏବେ ଖାଇବ। କାଲି ରାତିରୁ ତମେ କିଛି ବି ଖାଇନ, ତାପରେ ବି ସ୍ପିଡ଼ରେ ତମର ବ୍ରେକ୍ ନାହିଁ, ଏପଟେ ସେପଟେ ଖାଲି ହଉଛ। ଆଉ କଥାବାର୍ତ୍ତା ତ ଛାଡ଼, ସୁପରଫାଷ୍ଟ ଏକ୍ସପ୍ରେସ୍, ଅଟକିବାର ଚାନ୍ସ ହିଁ ନାହିଁ। ଏମିତି କେୟାରଲେସ୍ ହେଲେ କେମିତି ଚଳିବ? ଦେହ ତ ଆହୁରି ଖରାପ ହେବ। ନିଅ, ଚୁପଚାପ ଖାଅ। ଆଉ ହଁ, ଏଇଠି ଖାଇବ ମୋ ସାମ୍ନାରେ, ନହେଲେ ମୁଁ ବାହାରି ଗଲେ ତମ ବୋହୁମାଗିରି ପୁଣି ଷ୍ଟାର୍ଟ ହେଇଯିବ, ତାପରେ ନୁଡଲ୍ସ ସେମିତିକୁ ସେମିତି ରହିଯିବ। ଦେଖ ଝିଲି, ମୁଁ କିନ୍ତୁ ସିରିୟସଲି କହୁଛି, ଏଥରକ ଯଦି ତମ ଦେହ ଖରାପ ହୁଏ ତାହେଲେ ମୁଁ ତମକୁ ଘରୁ ବାହାର କରିକି ରାସ୍ତାରେ ଛାଡ଼ି ଦେଇକି ଆସିବି। Take it seriously, be careful.
ତାମାନେ ଜେଜେବାବୁଙ୍କ ନାତି ଏବେ ଅଫିସକୁ ନ ଯାଇ ମୋ ଖିଆପିଆ କଥା ଭାବିବେ। ଏମିତି ଲାଗୁଛି ଜେଜେବାବୁଙ୍କ ନାତି ଯେମିତି ଝିଲି ପରିକା କେଜି ହେଇଗଲେଣି।
What? KG? KG କ'ଣ? Okay, I get it. Crazy, crazy କହିବା ପାଇଁ ଚାହୁଁଛ ତମେ? ହଁ, ସେମିତି ମାନେ ଅସମ୍ଭବ ନୁହଁ। ତମ ସହିତ ଯିଏ ବି 5 ମିନିଟ୍ ରହିବ ସେ ତ ପାଗଳ ହେଇଯିବ ନା। ମୁଁ ତ ଫୁଲ୍ ଟାଇମ୍ ରହୁଛି, କିନ୍ତୁ thank ଗଡ୍ ମୁଁ ଏବେ ଯାଏ ପାଗଳ ହେଇନି କି ମେଣ୍ଟାଲ ହସ୍ପିଟାଲ ଯିବାକୁ ପଡ଼ିନି ମୋତେ। ଆଣ୍ଡ ଝିଲି, ମୁଁ ତମ ପରିକା ଭଲରେ ରାନ୍ଧିପାରେନି, କିନ୍ତୁ ଯେମିତି ବି କରିଛି ଟିକେ ମ୍ୟାନେଜ୍ କରିଦେବ, ଓକେ? ଆଣ୍ଡ ୟେସ୍, ଏଇଠି ସ୍ପୁନ୍ ଅଛି, ସ୍ପୁନ୍ରେ ଖାଇବ, ଭାଲୁ ଭଳିଆ ହାତରେ ଖାଇବନି। ନିଅ।
ଇଏ ସତ ନା ସ୍ୱପ୍ନ? ହେ ଗଣପତି ବାପା, ମୋ ଭାଗ୍ୟରେ ପୁଣି ଏତେ ଖୁସି ଲେଖା ଥିଲା।
ଆରେ ଇଏ କ'ଣ, ତମେ କାନ୍ଦୁଛ କ'ଣ ପାଇଁ? ଫୋକ୍ ପାଇଁ? ଆରେ ଫୋକ୍ରେ ଖାଇବା ଏତେ କଷ୍ଟ ନୁହଁ, ବହୁତ ଇଜି, ଏଥିରେ କାନ୍ଦିବାରେ କ'ଣ ଅଛି? ଓକେ, don't worry, ମୁଁ ଦେଖେଇ ଦେଉଛି। ଦେଖ, ଫୋକ୍ଟାକୁ ଏମିତି ଧରିବ, ନୁଡଲ୍ସଟା ଏମିତି କରିବ, ତାପରେ ଏମିତି ଖାଇବ। ଓକେ?
Siddharth, mister Akash.
ମୁଁ ଖୁଆଇ ଦେଉଛି, ସେକେଣ୍ଡ ଟାଇମ୍ ତମେ ନିଜେ ଖାଇବ। ଓକେ, ନିଅ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।